आज ही डाउनलोड करें और अपने पसंदीदा शोज का आनंद लें।
ମାମା, ଏଇ ବକ୍ସରେ ଆହୁରି ଥିବ, ଦଉନା।
ଆରେ, ମୁଁ ଟିକେ ଦେଖେ, ମୋ ଅଂଶୁ ତ କେତେ ସୁନ୍ଦର ଦେଖାଯାଉଛି। ଏଇ ନେ ତୋ ଗିଫ୍ଟ। ଆଜି ଏ ମାଟି ସାକ୍ଷୀ, ଆକାଶ ସାକ୍ଷୀ, ଆଉ ତୋର ଏ ଜଳନ୍ତା ଜୁଇ ସାକ୍ଷୀ ଅଂଶୁ। ଆଜି ତ ଜଳନ୍ତା ଜୁଇ ଆଗରେ ଠିଆ ହେଇକି ମୁଁ ଶପଥ କରୁଛି ଅଂଶୁ, ଯୋଉମାନେ ବି ତତେ ମୋଠୁ ଛଡ଼େଇ ନେଇଯାଇଛନ୍ତି, ମୁଁ ସେମାନଙ୍କୁ କାହାକୁ ଛାଡ଼ିବିନି, କାହାରିକୁ ବି ନୁହେଁ। ଗୋଟି ଗୋଟି କରି ସମସ୍ତଙ୍କଠୁ ପ୍ରତିଶୋଧ ନ ନେବା ଯାଏ ମୁଁ ସ୍ଥିର ହେଇକି ବସିପାରିବିନି ଅଂଶୁ। ତୋ ପ୍ରତି ଅନ୍ୟାୟ କରିଥିବା ସମସ୍ତଙ୍କୁ ଦଣ୍ଡ ନିଶ୍ଚୟ ମିଳିବ, ଆଉ ସେ ଦଣ୍ଡ ତାଙ୍କୁ ଏ ଭବାନୀ ପାହାଡ଼ ସିଂ ଦବ। ହଁ ହଁ ଅଂଶୁ, ତୋର ଜେଜେମା ଭବାନୀ ପାହାଡ଼ ସିଂ ସମସ୍ତଙ୍କୁ ଗଣି ଗଣିକିରି ଦଣ୍ଡ ଦବ।
ମୁଁ ଚାହୁଁଥିଲି ମୋ ଦି ଝିଅ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ତାଙ୍କ ଜୀବନ କାଟନ୍ତୁ, କିନ୍ତୁ ମୋ ଛୁଆଙ୍କ ଖୁସି ପାଇଁ ମୁଁ ତ କିଛି ବି କରିପାରିଲିନି, କିଛି କରିପାରିଲିନି ମୁଁ। ମୋର ଗୋଟେ ଝିଅ ଅଛି, ମୋର ଆଖି ସାମ୍ନାରେ ସବୁଦିନ ପାଇଁ ଚାଲିଗଲା। ମୁଁ ବଞ୍ଚିଥାଉ ଥାଉ ମୋ ଝିଅର କୋକେଇ ଉଠି ମଶାଣିକୁ ଆସିଲା, ମଶାଣି ଆସି ତାକୁ ଜୁଇ ନିଆଁରେ ଜଳିବାକୁ ଦେଖିବାକୁ ପଡ଼ିଲା। ଆଉ ଗୋଟେ ଝିଅକୁ ମୋର ବିନା ଦୋଷରେ ଆରେଷ୍ଟ କରିକି ନିଆଗଲା।